ଯେ ସମସ୍ତେ କୁହନ୍ତି ଯାତ୍ରାର 99 ଭାଗ ଖରାପ ଆଉ ଗୋଟିଏ ଭାଗ ଭଲ। ମୁଁ ତା ଜୀବନରେ ଗୋଟେ ବିରାଟ ଭିଲିଆନ ଜାଣିଛୁ କି?
କ'ଣ ଭିଲେନ?
ସେ ଗୋଟେ ଝିଅକୁ ଭଲ ପାଇ ବାହା ହେବାକୁ କହୁଥିଲା, ମୁଁ ସେ ବାହାଘରଟା ଭାଙ୍ଗିଦେଲି ତା ଘରେ ଶିଖେଇକି।
ନାଇଁ, ସେସବୁ କଥା ବର୍ତ୍ତମାନ ଆଲୋଚନା ନ ହଉ, କିନ୍ତୁ ଏଇଟା ଗୋଟେ ମୋ ପାଇଁ ଟର୍ଣ୍ଣିଂ ପଏଣ୍ଟ ଥିଲା।
ମୁଁ ଷ୍ଟଡି କରିଥିଲି ଲାଗି।
ଆଜି ମୁଁ ଯୋଉଥିପାଇଁ
ମୁଁ ଦିନେ ଖାଇବାକୁ ପାଉନଥିଲି, ମୋ ବାପା ଦିନେ ମୋତେ ଘରେ ପୁରେଇ ଦେଉନଥିଲା। ଏଇ ଯେଉଁ ଘଟଣା ସବୁ ପାନ ଛେପ ପକେଇଦେଲା ପରେ ଆଖିକି ଆଖିରେ ପଡ଼ିଲା ହେଲା କି, ତାପରେ ମୁଁ କାନ୍ଦିଲି, କାନ୍ଦିଲା ପରେ ପାଣି ପକେଇକି ଇଏ କଲେ। ସେତେବେଳେ ମୁଁ ଦେଖିଛି ତାଙ୍କ ଦେଖିଥିବା ଯେତେ ନାଟକ, ଯେତେ ନା ଭିଲିଆନ କରିଛନ୍ତି। ଏବେ ବି ନାଟକର କୌଣସି ସିନ୍ କଲାବେଳେ ମୋ ପଛକୁ ମୁଁ ମନେ ପକାଏ, ମୋ ପଛକୁ ମନେ ନ ପକାଇଲେ ମୁଁ କାନ୍ଦି ପାରିବି ନାହିଁ। କିନ୍ତୁ ଯାତ୍ରା ପାର୍ଟି ଝିଅଟେ ରୁମ୍ରୁ ବଜାରକୁ ଗଲାବେଳେ ମୋର ଦୁଃଖ ଥିଲା। ମୋ ଜୀବନରେ ଗୋଟେ ଦୁର୍ଘଟଣା ଘଟିଥିଲା ଯାତ୍ରା ପାର୍ଟିରେ। ଯେମିତି ସ୍ତ୍ରୀଟା ଚାଲିଗଲା ପରେ ସ୍ୱାମୀଟା ଏକା ହେଇଯାଏ, ସଂସାର ଭାସିଗଲା ପରେ ମଣିଷ ନିଃସ୍ୱ ହେଇଯାଏ, ସେଇ ସମୟରେ ମୋ ଦୁଃଖ ସମୟରେ ଏଇମାନେ ମୋ ସାଥୀ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ଯାତ୍ରା ଜଗତର ଜଣେ ସୁନ୍ଦର କଳାକାର, କିଙ୍ଗଷ୍ଟାର ନାମରେ ଖୁବ୍ ପରିଚିତ, ଆପଣମାନଙ୍କର ପ୍ରିୟ ଯାତ୍ରା ଷ୍ଟାର ସୁଭାଷ ଭାଇ, ସୁଭାଷ ବେହେରାଙ୍କ ସହ କଥା ହେବା। ବିଶେଷ କରି ଚଳିତ ବର୍ଷର ଯେଉଁ ନାଟକ ଟ୍ରେଣ୍ଡ ଚାଲିଛି, ଯେଉଁ ନାଟକ ଭାଇରାଲ ହେବାରେ ଲାଗିଛି, ସେଇ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଆମେ ତ ଅତୀତରେ ତାଙ୍କ ସହିତ କଥା ମଧ୍ୟ ହେଇଥିଲେ। ତେବେ ଆସନ୍ତୁ ଦେଖିବା କ'ଣ ଥିଲା ସିଚୁଏସନ୍ ଆଉ ଡେ ୱାନ୍ରୁ ଏଯାବତ ତାଙ୍କର ଯାତ୍ରା ଜୀବନ ବିଷୟରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। ଠିକ୍ ଚିହ୍ନା ଚେହେରା, ବଡ଼ ଚେହେରା ଚିହ୍ନା ମୋ ଦେଖନ୍ତୁ, ସୁଭାଷ ଭାଇ ଅଛନ୍ତି। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଜଣେ ତ ଆପଣମାନଙ୍କ ଟ୍ରାଜେଡିର ଜିତୁ ଭାଇ ମଧ୍ୟ ଅଛନ୍ତି। ଭାଇ ପ୍ରଣାମ, ଜୟ ଜଗନ୍ନାଥ। ଆଉ ଜଣେ ବନ୍ଧୁ ଆମର ଯାତ୍ରା ପ୍ରେମୀ ପ୍ରମିତ ବାବୁ, ପ୍ରମିତ ବାବୁ ନା? ଠିକ୍ ଅଛି। ଆମେ ଦେଖନ୍ତୁ ପ୍ରାକୃତିକ ପରିବେଶ ଭିତରେ ମାନେ ଖୋଲା ଆକାଶ ତଳେ ବସିଛୁ, ବହୁତ ଭଲ ଜାଗା। ତେଣୁ ଭାବିଲି ଆଜି ଗୋଟେ ସୁନ୍ଦର ସମୟ ଆମେ ଅତିବାହିତ କରିବା। ଭାଇ, ପ୍ରଥମେ ଚ୍ୟାନେଲକୁ ସ୍ୱାଗତ କରିବି।
ସ୍ୱାଗତ କୃଷ୍ଣା ୟୁଟ୍ୟୁବ ଚ୍ୟାନେଲକୁ।
Thank you, ଧନ୍ୟବାଦ। ମୁଁ ତ ପାଖରେ ବସିଗଲି ଭାଇ ଟିକେ।
ହଁ, ନିଶ୍ଚୟ।
ଠିକ୍ ଅଛି। ନିହାତି ଗୋଟେ ବନ୍ଧୁ ମିଳନ ଆଜି।
ଯେତେବେଳେ ଜୁନିୟର ଆର୍ଟିଷ୍ଟ ଥିଲି କୋଣାର୍କ ନେଟ, ସେତେବେଳେ ତୁ ଆସିଥିଲୁ, ସେତେବେଳେ ଜିତୁ ବି ଆସିଥିଲା। ମନେ ପକା ବୋଲିକି ଯେ ଆଗେ ଜିତୁ ଆସିଥିଲା, ତାପରେ ତୁ ଆସିଲୁ।
ମୁଁ ତ ବହୁତ ପଛରେ ଆସିଲି।
ହଁ।
ଆଉ ମୋର ପ୍ରଥମ ଏଣ୍ଟ୍ରି ଅନୁଷ୍ଠାନ ଥିଲା ବିଶ୍ୱରଙ୍ଗ ମହଲ। ସେତେବେଳେ ନାଟକ ଚାଲିଥିଲା ଯେଉଁ ଆମର କ'ଣ ଚାରିଖୁରାକୁ ଜୁହାର କ'ଣ ଏମିତି ଥିଲା।
ହଁ, ସେଇ ସମୟରେ ହେଲା କି ଯେ ତୁ ବି ପ୍ରଥମ ଆସି ଜଏନ୍ କଲୁ ଯାତ୍ରାରେ, ମୋ ସହିତ ବି ଥିଲୁ ସେତେବେଳେ।
ସେଇ ସମୟରେ।
ଜିତୁ ବି ଯେତେବେଳେ ଆସିଲା ପ୍ରଥମେ, ମୋ ସହିତ ବି ଥିଲା ସେ, ହେଲା କି। ଏଇଟା ଗୋଟେ ବଡ଼ ସୌଭାଗ୍ୟର ବିଷୟ। ଆଜି କିଏ କେଉଁ ଜାଗାରେ ଅଛି, କ'ଣ ଅଛି, ସେଇଟା ଗୋଟେ ଅଲଗା କଥା। ଯେ ଏମିତି ବାଟରେ ଦେଖା ହେଉଛନ୍ତି, କଥା ହେଉଛନ୍ତି, ଭଲ ମନ୍ଦ ପଚାରି ବୁଝୁଛନ୍ତି। ଯେ ଆଜି ଅଚାନକ ଆସି ପହଞ୍ଚିଗଲୁ, ଏଇ ଯେଉଁ ଦେଖା ହେଇଗଲା ଯେ ତୁମ ସମସ୍ତଙ୍କର ପ୍ରଥମ ବସ୍ ଦେଖା ହେଇଥିଲା, ହେଲା କି। କେମିତି ଅଛ ସବୁ ମୁଁ ଜାଣିନି, ହେଲା କି।
ଭାଇ କେମିତି ଅଛ ଜିତୁ ଭାଇ?
ଜିତୁ ଭାଇ କେମିତି ଅଛି କହ?
ମୁଁ ଏକଦମ ଭଲ ଅଛି।
ତ ବହୁତ ପର୍ଯ୍ୟନ୍ତ ବାହା ହେଇନଥିଲା, ବାହା ହେଇଗଲା। ପିଲାପିଲି କ'ଣ ହେଇଗଲେଣି ସବୁ?
ହଁ, ଗୋଟେ ଝିଅଟେ ମୋର ପୁରା ସୁଭାଷ।
ହଁ।
ଝିଅ ନା କ'ଣ?
ସ୍ମରଣିକା, ସାରିକା ଡାକ ନା।
ଆରେ।
ହଁ, ସୁଭାଷ ଭାଇ ହେଉଛନ୍ତି ମୋ ଆଇଡିଓଲୋଜି, ମୋ ଗଡଫାଦର। ମୁଁ ଯେତେବେଳେ ଏକଦମ ପୁରା ବ୍ରାଣ୍ଡ ନ୍ୟୁ, ଏକଦମ ନୂଆ ଆସିଥିଲି ପୂଜା କରିବା ପାଇଁ ନାଇଁ କି, ସେତେବେଳେ ସୁଭାଷ ଭାଇଙ୍କର ଧମାକାଦାର ନାଟକ ଥିଲା କାର୍ଗିଲ ଜଳୁଛି।
ହଁ, କାର୍ଗିଲ ଜଳୁଛି। କୋଣାର୍କ।
ଆଉ ହଁ, ଆଉ ବନ୍ଦୀ ଆମେ ଗାନ୍ଧୀ ଛକରେ, ଯୋଉଟା ମୋତେ ବେଶୀ ମାନେ ଇମ୍ପ୍ରେସିଭ୍ କରିଥିଲା। ସେ ନାଟକର କ୍ୟାରେକ୍ଟରଟା ଏତେ ହାର୍ଡ଼ ହେଇଥିଲା, ଆର୍ଟିଷ୍ଟ ସେଇ ଲେବୁଲରେ ପରିଶ୍ରମ କରିବା ଉଚିତ। ଆଉ ସେତେବେଳେ ସୁଭାଷ ଭାଇ ମୋ ଆଦର୍ଶ। ଆମେ ଦି ଭାଇ ବେଳେ
ମାନେ ସୁଭାଷ ଭାଇ ସେବେଠାରୁ ପୁରା ମାନେ ଖଟୁଥିଲେ ଭଲ।
100%, 100%। ସେମାନେ ହେଉଛନ୍ତି ମୋ ଆଦର୍ଶ। ସୁରେଶ ନନା ଆଉ ସୁଭାଷ ଭାଇ ହେଉଛନ୍ତି ମୋ ଆଦର୍ଶ। ସେମାନଙ୍କର ପରିଶ୍ରମରେ ମୁଁ ଅନୁପ୍ରାଣିତ ଏକଦମ। କିଛି ନାହିଁ, ଚରିତ୍ର ଯାହା ମିଳି ତୁମକୁ ସେ ହାର୍ଡ଼ ଲେବର କରିବାକୁ ପଡ଼ିବ ତୁମକୁ। କୌଣସି ପ୍ରକାର ଖାମଖିଆଲି କରିବାକୁ ପଡ଼ିବନି। ଦର୍ଶକଙ୍କ ସେଣ୍ଟିମେଣ୍ଟ ସହିତ ଖେଳି ହେବନି, ଦର୍ଶକଙ୍କ ଭାବାବେଗ ସହିତ କେବେ ଖେଳି ହେବନି। ଦର୍ଶକ ଯାହା ଚାହୁଁଥିବେ ସେ କହିବା ଆଗରୁ ଆମେ ତା ଆଗରୁ ଆହୁରି 5 ଗୁଣ ଅଧିକା କରି ଦେଖେଇଥିବୁ। ରେଡ଼ି, ଏତିକି ଦରକାର। ଆଉ ତାଙ୍କର ମାନେ ମୁଁ ଜାଣିଛି ସୁଭାଷ ଭାଇ ସେତେବେଳେ ତାଙ୍କ ପରିଶ୍ରମ ଦେଖିଛି ଆଖିରେ, ଏବେ ମୁଁ ସେଇ ପରିଶ୍ରମ ଲେବୁଲରେ ହିଁ ଅଛି। ମୁଁ ଚରିତ୍ର ବୁଝିବା ଇଏ କରିବା ସହିତ ଆମେ ତ କାରଣ ସେ ପାଠଶାଠ ପଢ଼ିନୁ, କିନ୍ତୁ ଯେତିକି ତାଙ୍କୁ ଦେଖିଛି ମୁଁ ଏକଦମ ରେଡ଼ି ଅଛି।
ନା, ତମେ ମଧ୍ୟ ପୂଜକରୁ ନାୟକ ହେଇସାରିଲାଣି ଅଲରେଡି, ସମସ୍ତେ ମଧ୍ୟ ଜାଣିଛନ୍ତି। ଆଉ ଗୋଟେ ଟ୍ୟାଗ୍ ଲାଇନ୍ ମଧ୍ୟ ମିଳିଛି, ଯଦି ପୂଜକରୁ ନାୟକଙ୍କ ନାଁ ଆସେ, ଟ୍ୟାଗ୍ ଲାଇନ୍ ତ ଫାଇନାଲି ଜିତୁ ଭାଇଙ୍କର
ନୁହେଁ, ତାର ସେ ଯେଉଁ ଯାତ୍ରା ପାର୍ଟି ରହିବାର ଯେଉଁ ଇଚ୍ଛା ଯେ ମୁଁ ଯାତ୍ରା ପାର୍ଟି ରହିଛି, ଦେଖିଛି ଯେତେବେଳେ ଜଣେ ଆର୍ଟିଷ୍ଟଙ୍କ ନାଁ ମୁଁ କହୁନି, ଯେତେବେଳେ ଜିତୁକୁ କୋଣାର୍କକୁ କଲେ ନା ସେଇଠି ରହିବନି କରିବନି, ଡଲି ଆଜି ବହୁତ ଧନ୍ୟବାଦ ପାତ୍ରୀ ହେବା ଉଚିତ ଯେ ଜିତୁକୁ ସପୋର୍ଟ କରିଥିଲା, ମୋରାଲି ସପୋର୍ଟ କରିଥିଲା। ସେତେବେଳେ ଆମେ ତ ସବୁ ଜୁନିୟର ଆର୍ଟିଷ୍ଟ। ମୁଁ ସେତେବେଳେ ଜୁନିୟର ଆର୍ଟିଷ୍ଟ, ମୋଠୁ ସେ ଆହୁରି ଜୁନିୟର ଆର୍ଟିଷ୍ଟ।
ମୁଁ ପୂଜାରୀ।
ପୁରା ଜୁନିୟର ଆର୍ଟିଷ୍ଟ ସେତେବେଳେ।
ନା, ଜୁନିୟର କାଇଁ, ସୁଭାଷ ଭାଇ ଆଉ କିଏ ଥିଲା କି?
ନା। ସେତେବେଳେ ହିରୋ ହେଉଛି ସର୍ତ୍ତ ହେଇନ।
ହଁ, ହିରୋ ହେଲେ ବି କ'ଣ ସୁଭାଷ ଭାଇ କମ୍ level ମୁଁ ଦେଖିଛି ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସୁଭାଷ ଭାଇ ପାଠ କରନ୍ତି କିନ୍ତୁ ନାଁ ନିଏ ମୁଁ।
ହେଲା କି ମୁଁ ସେଦିନ ଯେ ସେତେବେଳେ
ମୁଁ ପୂଜାରୀ ହେଲେ ବି ସେ ରାତିରେ ଯାତ୍ରା କରି ଶୋଇପଡ଼ନ୍ତି। ସକାଳେ ମୁଁ ଯେତେବେଳେ ଫୁଲ ପାଇଁ ଯାଏ ପୂଜା କରିବା ପାଇଁ, ଲୋକ କୁହନ୍ତି, ଏଇ ଟୋକାଟା ତ କରୁଥିଲା ରାତିରେ ପାର୍ଟ, ଭାଇ ତମ ପାର୍ଟ ବଢ଼ିଆ ଲାଗିଲା।
ଭାଇ, ମୁଁ ମଧ୍ୟ ଶୁଣିଛି, ମାନେ ସୁଭାଷ ଭାବିକି ମୋତେ ମଧ୍ୟ କୁହନ୍ତି।
କହିଛନ୍ତି ଲୋକ?
ହଁ।
ହଁ, ଲୋକ ସେମିତି
ଆଜିକା ଡେଟ୍ରେ ବି କହୁଛନ୍ତି, ଭାଇ ଆମେ ତମକୁ ଟିଭିରେ ଦେଖିଛୁ। ଆମ ବାପା ଆକ୍ଚୁଆଲି ସେ ମୋବାଇଲ ଦେଖନ୍ତି ୟୁଟ୍ୟୁବ ପାଇଁ, କିନ୍ତୁ ସେ କ୍ଲିୟର ହେଇପାରନ୍ତି ସୁଭାଷ ବେହେରା କି କୃଷ୍ଣ କୁମାର। ଆଜିକା ଡେଟ୍ରେ ମୋତେ ଖୁସି ଲାଗେ।
ସବୁଠୁ ବଡ଼ କଥା ହେଉଛି, ଆଜି ଯଦି ମାର୍କେଟରେ ମୋ ମୁହଁ ଦେଖାଉଥାଏ, କେବଳ ସୁଭାଷ ସାଙ୍ଗର ଚରିତ୍ର ଚାରି ଛକରେ ତିନି ଜଣ। ସୁଭାଷ ସେ ଗୋଟେ ଏକଦମ ପୁରା ଗୋଟେ ଡ୍ରିମ୍ କ୍ୟାରେକ୍ଟର ଥିଲା।
ସେଇ ନାଟକ ସୁଭାଷ ଭାଇଙ୍କ ପ୍ରକ୍ସି କରିଥିଲେ।
ସୋମେଶ, ଆଶୁତୋଷ ମହାପାତ୍ରଙ୍କର ପ୍ରଥମ ନାଟକ।
ସେ ଚରିତ୍ରର ପରିକଳ୍ପନା
ମାନେ ଯାତ୍ରା ଜଗତ ଜଣେ ବିగ్ ବସ୍ ରାଇଟର ଆଉ ଡିରେକ୍ଟର।
ସୁଭାଷ ସାଙ୍ଗର ଗୋଟେ ବଡ଼ ଅଫସୋସ, ସେ ଜୀବନରେ ସେ ନାଟକ କ୍ୟାସେଟ୍ କରିପାରିନାହାନ୍ତି। ଆଉ ମୋର ବଡ଼ ଅଫସୋସ, ତାଙ୍କର ବାଜିବଲ ସାହା ନାହିଁ, ମୁଁ କରିପାରିନି। ସେଟା ଗୋଟେ ବଡ଼ କଷ୍ଟ।
ଭାଇ, ଯୋଉ ଦୁଇଟି ନାଟକ କଥା କହିଲେ, ସେଇ ଦୁଇଟି ନାଟକର ବିନ୍ଧାଣୀ ହେଉଛନ୍ତି ଆଶୁତୋଷ ସାର୍।
ଏ ବାପରେ ବାପ!
ଆଉ ସେଇ ଆଶୁତୋଷ ସାର୍ଙ୍କ ମାନେ କୋଟି କୋଟି ପ୍ରଣାମ ଏଇ ଭିଡ଼ିଓ ମାଧ୍ୟମରେ।
ଓଡ଼ିଆ ନାଟକ ଓଡ଼ିଆ ନାଟକ ପ୍ରଥମେ ଫିଲ୍ମ ହବା ବାଜିବଲ ସାହାନାଇ। ଓଡ଼ିଆ ନାଟକ, ଯାତ୍ରା ନାଟକ, ଓଡ଼ିଶା ଯାତ୍ରା ନାଟକ
ପରିକଳ୍ପନା ନାହିଁ ସାର୍।
କିନ୍ତୁ ଅନଫର୍ଚୁନେଟଲି ନାଟକଟି ଟିଭି ପାଇଁ ସୁଟିଂ ହେଇପାରିଲାନି ଭାଇ।
ନାଇଁ, ସେଟା ନାଇଁ, ସେଟା ଗୋଟେ ବଡ଼ ବଡ଼ ଡିଷ୍ଟର୍ବାନ୍ସ।
ଫିଲ୍ମ ପାଇଁ ରଖା ହେଇଥିଲା ପୁରା।
ନାଇଁ, ମୁଁ ଆଶୁ ସାର୍ଙ୍କର ଗୋଟେ ସ୍ପେଶାଲ ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ ମୁଁ ପଚାରିଥିଲି, ଆଉ ସାର୍ ସେଇ ନାଟକ ଅଡ଼ିଏନ୍ସ ମାନେ ଦେଖିପାରିଲେନି, ଆଉ ଇନ୍ ଫ୍ୟୁଚର ଆମେ ପୁଣି ସେଇ କାହାଣୀକୁ ଦେଖିପାରିବୁ କି? ସାର୍ କିନ୍ତୁ ମୋତେ କ୍ଲିୟର କରିନଥିଲେ, କହିଲେ ସମୟ କହିବ।
ନାଇଁ, ଆଉ କେମିତି, ସିନେମା ତ ସେଇଟା ହେଇଗଲାଣି। ଆମେ ଦୁଇ ଜଣ ଯାକ କଲୁ, ପୁଣି ମୁଁ ଆସିବା ପରେ ସୁଭାଷ ଭାଇ ପୁଣି କଲେ, କିନ୍ତୁ ସେ ନାଟକ ବନ୍ଦ ହେଇଗଲା ଦୁର୍ଭାଗ୍ୟବଶତଃ। କିନ୍ତୁ ସେ ଗୋଟେ ଆମର ଡ୍ରିମ୍ କ୍ୟାରେକ୍ଟର, ଡ୍ରିମ୍ ପାର୍ଟି। ସେ ଗୌରୀ ଗଣନାଟ୍ୟ ଆମ ମା କହିଲେ ଅତ୍ୟୁକ୍ତି ହେବନି। ସୁଭାଷ ଭାଇ ବୋଧେ ଯଦି ନାହିଁ କି ଏକଦମ ମା, ସେଠି କୌଣସି ଭୁଲ କରି ହୁଏନି। ସେଠି ମାନେ ଅନୁଷ୍ଠାନକୁ ନିଜର ନିଜର ଭାବି ହୁଏ। ସୁଭାଷ ଭାଇ ସେଠୁ ମଣିଷ, ମୁଁ ବି ସେଠୁ ମଣିଷ ପ୍ରକୃତରେ।
ବାଜିବଲ ସାହା ନାହିଁ ତ ଯେଉଁମାନେ ଦେଖିଛନ୍ତି ଫ୍ରେଣ୍ଡସ୍, ଆପଣମାନେ ଲାଇଭ୍ ତ ନିହାତି କମେଣ୍ଟ କରନ୍ତୁ ନାଟକଟି କେମିତି ଥିଲା। ଆଉ ଯେଉଁ ଦୁଇଟି ନାଟକ, ଚାରି ଛକରେ ତିନି ଝିଅ, ବାଜିବଲ ସାହାନା, ଏମିତି ଅନେକ ସାରା ନାଟକ। ଆଉ ତମର ଆଉ ଗୋଟେ ହିଟ୍ ନାଟକ ଥିଲା ଅର୍ଦ୍ଧାଙ୍ଗିନୀ ନା ଜିତୁ ଭାଇ?
କୋଉ ନାଟକ ନାହିଁ?
ଅର୍ଦ୍ଧାଙ୍ଗିନୀ ତମେ ମଧ୍ୟ ଅଭିନୟ
ଯେ ଆଜି ଯାଏ ଯଦି ଆଶୁତୋଷ ମହାପାତ୍ରଙ୍କ ନାଟକ କିଏ କାହାକୁ କହିଛି ଏଇଟା ନାଟକ ଚାଲିଲାନି ବୋଲିକି, ତ ସେ ନାଟକ ଦେଖିନି।
ଆମର ଏଇ ବର୍ଷ ମଧ୍ୟ ଗୋଟେ ନାଟକ ଭାଇ ହିଟ୍ ସାର୍ଙ୍କର, ଜଗା ଧରିଛି ଜୀବନ ବଗା ନା ଭାଇ, କେମିତି ଅଛି ନାଟକ?
ଭଲ ଭଲ, ହଁ।
କୋଉଟା ଜଗା ଜୀବନ ତ ଏକ୍ସଟ୍ରିମ୍ ଷ୍ଟୋରି। ସେ ଷ୍ଟୋରି ଯେତେବେଳେ ସାର୍ କହିଲେ, ମୁଁ କହିଲି, ସାର୍ ଆମକୁ ଖରାପ ନାଟକ ଦେଇଦେଲା, ଚପ୍। ତାପରେ ଆମକୁ ଯେଉଁ ନାଟକ ଦେଲା ବିଭିନ୍ନ ଭେରାଇଟି, ତିନିଟା ନାଟକ ଯେଉଁ କରିଛନ୍ତି ସାର୍ ଏଥର ରଙ୍ଗମହଲରେ ଆମର ତିନିଟା ଭେରାଇଟି ନାଟକ।
କିନ୍ତୁ ଦୁଃଖ, ସାର୍ଙ୍କ ଜୀବନରେ ଦୁଃଖ, ସେ କଥା କହିଛନ୍ତି ଯେହେତୁ ଗୋଟେ ନାଟକ କରିବା ମିନିମମ୍ 15-20 ଦିନ ହେଲେ ଗୋଟେ ନାଟକ ଆମେ ଶୃଙ୍ଖଳିତ ଭାବରେ କରିପାରିବା। ଆଉ ବର୍ତ୍ତମାନ ଯେଉଁ ପ୍ରଯୋଜକମାନେ ଯେଉଁ 9 ଦିନରେ, 10 ଦିନରେ, 7 ଦିନରେ ସାରି ଦେଇକି ଯେଉଁ କରୁଛନ୍ତି, ସେମାନେ କନଫ୍ୟୁଜ୍।
କିନ୍ତୁ ଆଉ ଗୋଟେ ଆଶୁ ସାର୍ ମୋତେ ଭଲ ଲାଗେ, ମାନେ creative brain, blank paper pen ଥିବ, ସାର୍ ଏମିତି ସିନ୍ ଥିବେ, କିନ୍ତୁ ଏମିତି କ'ଣ ରଫ୍ ଗାରେଲା ଭଳି ଗାରେଇ ଦିଅନ୍ତି, ସେଟା ସିନ୍। ମାନେ ଆମେ ଯାହା ଜାଣିବା ପାଇଁ ଚାହୁଁ ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ସିନ୍ ହେଇଯାଏ।
ସେଇ ଫ୍ଲୋକୁ ସେ ଆସନ୍ତି, ସେଇ ଭାବକୁ ଆସିକି ସେ ନିଜେ ସବୁ ତ ଲେଖିପାରନ୍ତିନି, ତାଙ୍କ ଅକ୍ଷର ତ କି ବ୍ରହ୍ମା ବି ପଢ଼ିପାରିବେନି। କେତେ ଜଣ ଆମେ ଜାଣିଛୁ।
ସାର୍ ଯଦି ଆମ ଭିଡ଼ିଓ ଦେଖୁଥିବେ, ମାଇଣ୍ଡ କରିବେ ତାଙ୍କ ହ୍ୟାଣ୍ଡ ରାଇଟିଂ କ'ଣ ଏତେ।
ନାଇଁ, ସେ ଆମ
ନାଇଁ, ସାର୍ ଜଣେ ଭଲ ଷ୍ଟେନୋ ହେଲା କି, ଆଶୁ ସାର୍ ଜଣେ ଭଲ ଷ୍ଟେନୋ ହେଲା କି, କେବଳ ତାଙ୍କ ଲେଟର ସିଏ ହିଁ ବୁଝିବେ, ଆଉ କିଏ ବୁଝିପାରିବେ ନାହିଁ। ତାଙ୍କ ସହିତ ଯିଏ ଆସିଷ୍ଟ କରି ସିଏ ବୁଝିବେ। ତ ଆସିଷ୍ଟ ବେଳେବେଳେ ବି ମାନେ ପ୍ରୋବ୍ଲେମ୍ ପଡ଼ୁଛି, ସେ ରେକର୍ଡ଼ିଂ ନେଇଯାଉଛନ୍ତି। ହେଲା କି, ମାନେ ସେଇ ଫ୍ଲୋକୁ ତ ଆସନ୍ତି ସାର୍, ଯେତେବେଳେ ଆସନ୍ତି ସେ ଫ୍ଲୋକୁ, ସେଇ ଫ୍ଲୋ ସମୟରେ ସେ ସିନ୍ କରନ୍ତି, ହେଲା କି।
ଆଉ ଗୋଟେ ନାଟକ ଥିଲା ମଧ୍ୟ କେତେ ଦୁଃଖ ଦେବୁ ଦେହରେ କାଳିଆ, ଗତ ବର୍ଷର, ସେ ମଧ୍ୟ ସୁପର ଡୁପର ହିଟ୍ ପୁରା, ମାନେ ଭାଇରାଲ ଷ୍ଟୋରି। ଆଉ କ'ଣ କ'ଣ ସ୍ମୃତି ଭାଇ ଏମିତି ସାଉଣ୍ଡ ଯେମିତି ତ ଏମିତି ଅତୀତ କଥା ଟିକେ ହେବ, ଆମେ ତ ପ୍ରେଜେଣ୍ଟ ଭିଡ଼ିଓ ସବୁବେଳେ କୁହନ୍ତି, ସବୁବେଳେ ମନର କଥା, ଅତୀତର ଏମିତି କିଛି ପାଷ୍ଟ ମେମୋରି।
ମାନେ ଜିତୁ, ମୁଁ ମଲା ଯାଏ ମୋ ଛାତିରେ ରହିବ ଏଇଥିପାଇଁ, ଗୋଟେ ଜିତୁ, ଗୋଟେ ଲକ୍ଷ୍ମୀଧର, ତା ଦେହ ଖରାପ ଅଛି, ମାନେ ଯାତ୍ରା ପାଟି ଛାଡ଼ି ଦେଇକି ଘରେ ଅଛି। ମୋର ତ ଦୁଃଖ ଥିଲା, ମୋ ଜୀବନରେ ଗୋଟେ ଦୁର୍ଘଟଣା ଘଟିଥିଲା ଯାତ୍ରା ପାର୍ଟିରେ। ଯେମିତି ସ୍ତ୍ରୀଟା ଚାଲିଗଲା ପରେ ସ୍ୱାମୀଟା ଏକା ହେଇଯାଏ, ସଂସାର ଭାସିଗଲା ପରେ ମଣିଷ ନିଃସ୍ୱ ହେଇଯାଏ, ସେଇ ସମୟରେ ମୋ ଦୁଃଖ ସମୟରେ ଏଇମାନେ ମୋ ସାଥୀ, ଆମେ ସାଙ୍ଗ ହେଇକି ଖାଉ, ସାଙ୍ଗ ହେଇକି ଗୋଟେ ରୁମ୍ରେ ରହୁ। ତାକୁ ମୋତେ ଘର ମିଳେ, ସେ ଦୁଇ ଜଣ ଟ୍ରେନ୍ରୁ ଆସନ୍ତି।
ମୋର ଏବେ ବି ମନେ ଅଛି।
ହେଲା କି, ଟ୍ରେନ୍ରୁ ଆସନ୍ତି।
କେବେ ଭୁଲିବନି। କିନ୍ତୁ ଦୁଃଖ ବର୍ତ୍ତମାନ ସୁଭାଷ ଭାଇଙ୍କ ପାଖରେ ରହିପାରୁନି ଦୁଃଖ। କିନ୍ତୁ ସେତେବେଳେ ଆମେ ଯେଉଁ ଦୁଇ ଭାଇଙ୍କର ଯେଉଁ ମେଣ୍ଟେନ୍, ଦୁଇ ଭାଇଙ୍କର ଯେଉଁ ଚଳନି, ଏବେ ବି ସୁଭାଷ ଭାଇଙ୍କର ମନେ ଅଛି, ମୋର ବି କ୍ଲିୟର।
ଭବିଷ୍ୟତରେ ଦି ଭାଇଙ୍କୁ ପୁଣି ଗୋଟେ ଅନୁଷ୍ଠାନରେ କେବେ ଦେଖିବାକୁ
ମୋର ତ ଭାରି ଇଚ୍ଛା, ମୋର ତ ଭାରି ଇଚ୍ଛା, କିନ୍ତୁ ସେଟା ସୁଭାଷ ଭାଇ ଚାହିଁଲେ ହେଇପାରିବ। ସୁଭାଷ ଭାଇ ଚାହିଁଲେ ହେଇପାରିବ, ଆଉ ମୁଁ ଚାହିଁଲେ ଯଦି ହେଇପାରିବ। ବର୍ତ୍ତମାନ ସୁଭାଷ ଭାଇ ସୁପରଷ୍ଟାର ହେଇଗଲେଣି, ସେ ବର୍ତ୍ତମାନ କିଙ୍ଗ ଷ୍ଟାର। ତାଙ୍କୁ ଆଣିକି ସେ ଜାଗାରେ ରଖିବା ମୋ ପାଇଁ ଟିକେ କଷ୍ଟ ହେଉଛି, କିନ୍ତୁ ମୋର ଭାରି ଇଚ୍ଛା ସୁଭାଷ
ମୁଁ ଆଉ କିଛି ଦିନ ପରେ ପଚିଯିବି, ହେଲା କି, ସିଏ ତାର ପାଚି ଆରମ୍ଭ କରୁଛି, ମୁଁ ଆଉ କିଛି ଦିନ ପରେ ପଚିଯିବି, ହେଲା କି।
ନାଇଁ।
ସେ ୟା ମଝିରେ କେତେ ସୁନ୍ଦର ମାନେ ମୁଁ ଆଉ କିଛି ଦିନ ପରେ ପଚିଯିବି, ସେ ପାଚିବା ଆରମ୍ଭ କଲାଣି।
ମୁଁ ତା ଜୀବନରେ ଗୋଟେ ବିରାଟ ଭିଲିଆନ ଜାଣିଛୁ କି?
କ'ଣ ଭିଲିଆନ?
ସେ ଗୋଟେ ଝିଅକୁ ଭଲ ପାଇ ବାହା ହେବାକୁ କହୁଥିଲା, ମୁଁ ସେ ବାହାଘରଟା ଭାଙ୍ଗିଦେଲି ତା ଘରେ ଶିଖେଇକି।
ଏଇଟା କେହି ଯାଇନାହାନ୍ତି। ତା ଘରେ ଶିଖେଇକୁ ଭାଙ୍ଗିଥିଲି ବାହାଘରଟା।
ନା, ଏଇ କଥା କ୍ୟାମେରା ସାମ୍ନାରେ କହୁଛନ୍ତି ଭାଇ, ଜିତୁ ଭାଇ କିଛି ମାଇଣ୍ଡ କରିବେନି ତ?
ନାଇଁ, ସେସବୁ କଥା ବର୍ତ୍ତମାନ ଆଲୋଚନା ନ ହଉ, କିନ୍ତୁ ଏଇଟା ଗୋଟେ ମୋ ପାଇଁ ଟର୍ଣ୍ଣିଂ ପଏଣ୍ଟ ଥିଲା।
ମୁଁ ଷ୍ଟଡି କରିଥିଲି ଲାଗି ମୁଁ କହିଲି ନାଇଁ, ଇଏ ତ
ଆଜି ମୁଁ ଯୋଉଥିପାଇଁ
ଆମେ ଝିଅ ନା ଏଠି ମେନସନ
ନା, ଝିଅ ନା ମେନସନ କରୁନି, ବୋଲେ ଝିଅ ବର କଥା। ମୁଁ ସେ ଝିଅଟାକୁ ମୁଁ ଷ୍ଟଡି କରିଥିଲି। ମୁଁ ଷ୍ଟଡି କରି ମୋତେ କହିଲା ଯେ ଭାଇ, ମୁଁ ଏ ଝିଅ ତମର ବାହାଘର ହବ। ମୁଁ ତ ଷ୍ଟଡି କରିଥିଲି, ନାରୀ ଜିତୁ ଯେ ତୋ ଘର ସହିତ ମୁଁ ମିଶିଛି, ତୋ ପରିବାର ସହିତ ମିଶିଛି।
ଜିତୁ ଘରକୁ ଯାଇଛ?
କୋଉ ଘରକୁ ଯାଇନି, ତା ଗାଁ ଘରକୁ ଯାଇନି ନା ତା ଏଠି ଗୁରୁଭାଇ ଘରକୁ, କୋଉ ଘରକୁ ଯାଇନି, ସବୁ ହେଲା ଯେ।
ଆଉ ପରିବେଶ ମଧ୍ୟ ଚମତ୍କାର।
ମୁଁ ତା ମୋର ହଁ କହିଲି। ଘରେ ଯାଇକି ସେ ମାନେ ମଉସା ମାଉସୀ ମନା କରିଦେଲି, ଏ ଝିଅଟା ଭଲ ଝିଅଟା ନୁହଁ, ବାହାଘର କରନ୍ତୁନି। ତା ବାହାଘର ଭାଙ୍ଗିଗଲା ସେଇଠୁ।
ଜିତୁ ଭାଇ ମନେ ମନେ ଦୁଃଖ କରିଥିବେ।
ନାଇଁ, ଆଉ ଦୁଃଖ କର।
ଦୁଃଖ ନୁହେଁ, ଆଜି ସେ ବୁଝୁଥିବ ଭାଇ ଠିକ କରିଛି।
100।
Realize, ବର୍ତ୍ତମାନ realize କରୁଛ।
ସେ ଭାଇ, ସେ ମହାପୁରୁଷ ଆମେ ନୁହଁ କି ସେ ନାଇଁ।
ଏ କଥାଟା ମୁଁ କେବେ କହିନଥିଲି, ଆଜି କହିଲି ହେଲା କି?
ଯାଉ, ଗୋଟେ ସିକ୍ରେଟ ମ୍ୟାଟର
ଆଜି ଖୁସି ଲାଗୁଛି, ପ୍ରକୃତରେ ଖୁସି ଲାଗୁଛି। ହଁ। ଆରେ ତ କୌଣସି ପ୍ରକାର ଗୋଟେ କିଛି ଶୁଣିବାକୁ ପଡ଼ିଥାନ୍ତା, କିଛି ନାହିଁ, ଗୋଟେ କ'ଣ ଗୋଟେ ତମକୁ ଲାଗିଥାନ୍ତା ଲିଟିଗେସନ୍। ବର୍ତ୍ତମାନ ଏକା ସିଙ୍ଗରେ ମାଟି ତଡ଼ୁଛୁ, ନିଜେ ଭଲରେ ଅଛୁ, ବହୁତ ଭଲରେ ଅଛୁ।
ନିଶ୍ଚୟ ଆଜି ଜିତେନ୍ଦ୍ର ହେଇପାରିଛି ହେଲା କି?
ଆଉ ଯୋଉମାନେ ମୋ ହଁ, ମୋ ଆଦର୍ଶ ମାନେ ସୁଭାଷ ଭାଇ ଆଉ ଜଣେ ସୁରେଶ ନନା।
ଜିତେନ୍ଦ୍ର। ତାଙ୍କ ଗାଡି ପଛପଟେ ଲେଖା ହେଇଛି "ଦ ରିଅଲ ହିରୋ ଜିତେନ୍ଦ୍ର"।
ଜିତେନ୍ଦ୍ର।
ଦେଖିଛ ନା ଗ୍ଲାସରେ? ଆଉ ମୋ ଗାଡି ପଛପଟେ ଲେଖିଛି ପିତାମାତାଙ୍କ ଆଶୀର୍ବାଦ। ତମ ଗାଡି ପଛପଟେ କ'ଣ ଲେଖିଛ?
କିଛି ନାହିଁ ମୋର।
ବ୍ଲାଙ୍କ।
ମୁଁ ସ୍ୱପ୍ନ ଅଘୋରୀ ବାବା ହେଲେ ମୋର କିଛି ନାହିଁ। ଏଇ ବସି ଏଇ ଗାଈ, ଏଇ ଖତ, ଏଇ ଫାର୍ମ ହାଉସ ବସି ବସି।
ନା ଯାଉ ଫାର୍ମାଇଜ ମାନେ ଆମର ପ୍ରମିତ ଭାଇ ତ, ପ୍ରମିତ ଭାଇ ଇନଭାଇଟ୍ କରିଥିଲେ ଭାଇଙ୍କୁ। ଆମେ ସବୁ ଇଚ୍ଛା କଲୁ ଟିକେ ଏଇ ଜାଗାରେ ବସିକି ଅତୀତ କଥା।
ବଢିଆ ଆର୍ଟିଷ୍ଟ। ପ୍ରମିତ ଡାଇଲଗ ଶୁଣିକି ବର୍ତ୍ତମାନ। କହିଲୁ ଦୈତ୍ୟ ଆପଣ ଡାଇଲଗ ଶୁଣିବୁ ଆମେ ସବୁ।
ଗୋଟେ ଡାଇଲଗ ଭାଇ।
କଣ କହିବେ, ସୁଭାଷ ଭାଇ କହୁଛନ୍ତି?
ହଁ।
ଦୈତାରନାଙ୍କୁ ମୁଁ ବହୁତ ଗୁରୁ ଭଳିଆ, ମୋର ବି ବହୁତ ଇଚ୍ଛା ଯାତ୍ରା ହଉ ଗୋଟେ ଡାଇଲଗ ସୁଭାଷ ଭାଇଙ୍କର ସେ ଅରୁଣା ମଇଁଷି ରହିଛ ନାହିଁ। ଜାନକୀ ଜାନକୀ କି ଦେଖୁଛ ବୈଶାଖ ମାନେ ସୁନ୍ଦରୀ ସୀତା, ରାମାୟଣ ମହାକାବ୍ୟର ହିରୋଇନ, ରାବଣର ଅଶୋକବନରେ ବନ୍ଦିନୀ। ନୋ ନୋ, ରାବଣ ସୀତାକୁ ଚୋରି କରି ଆଣିନି, ବରଂ ପ୍ରକାଶ୍ୟ ଦିବାଲୋକରେ ରାବଣ ରାମକୁ ବ୍ଲାକମେଲିଂ କରିଛି। ଇନ୍ଦ୍ରଜିତ ଇନ୍ଦ୍ରଜିତ, ତମେ ନିକୁମ୍ଭିଲା ଯଜ୍ଞ ପାଇଁ ପ୍ରସ୍ତୁତ ହୁଅ। ବିଭୀଷଣର ଚେର ମୁଁ କାଟି ଦେଇଛି। ଲକ୍ଷ୍ମଣ ମାନେ ସିକ୍ରେଟ ଏଜେଣ୍ଟ ସାଜି ସବ୍ୟସାଚୀ ଆସିଲେ ବୈଶାଖ ମାନସିଂ ତା ଶକ୍ତି ଭେଦ କରିବ। ବଟ୍ ବି କେୟାରଫୁଲ ବୈଶାଖ, ଇନ୍ଦ୍ରଜିତ ସୀତାକୁ ଭଲ ପାଇପାରେ, କିନ୍ତୁ ସୁଚିସ୍ମିତା ଭାବି ବିବାହ କରିବା ପାଇଁ ମନା ଅଛି। ବୁଝି ହେଲା ନା? ବୁଝ ବୁଝ, ଭଲ କରି ବୁଝ।
ଭାଇ, ପ୍ରାୟ ଆମର ଯେତେବେଳେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ହୁଏ କୋଣାର୍କ ଗଣନାଟ୍ୟରେ, ଏଇ ଅରୁଣା ମଇଁଷି ଡାଇଲଗ ମୁଁ ଶୁଣିଛି।
ଯାତ୍ରା ମୁଁ ଦେଖିଲି, ମୁଁ ତ ପଞ୍ଚମରେ ପଢୁଛି ଯାତ୍ରା, ଦୈତାରା ଯାତ୍ରା ମୁଁ ଦେଖିଛି। ଏମିତି ଦୈତାରାକୁ ଦେଖିବି ବୋଲି ଯାଇଛି, ଜୟନ୍ତ ନା କ'ଣ କରୁଛି ନା ପାନ ଛୁପ ମୋ ଆଖି ପକେଇଦେଲା, ମୋ ଆଖି ହାଉଲ ମଲାଇ କାନ୍ଦିଛି, ମୋତେ ପାଣି ଛାଟି ନେଇକି ଆମ ମତରେ ପଡ଼ିଥିଲା ଅଖି ପୂଜକ ତାରିଣୀ ଗଣନାଟ୍ୟ। ଦୈତାନ ଦେଖିବା ବୋଲି ଏମିତି କେମିତି ଗଳେଇ ଗନେଇଛି, ଯେହେତୁ ଦୈତ୍ୟ ଯେଉଁ ଜୟନ୍ତ ନା ସେତେବେଳେ ଭାରି ବଦମାସିଆ ଟିକେ ହେଲା କି, ପାନ ଛୁପ ପକେଇଦେଲା ପରେ ଆଖିକି ଆଖିରେ ପଡ଼ିଲା ହେଲା କି, ତାପରେ ମୁଁ କାନ୍ଦିଲି, କାନ୍ଦିଲା ପରେ ପାଣି ପକେଇକି ଇଏ କଲେ। ସେତେବେଳେ ମୁଁ ଦେଖିଛି ତାଙ୍କ ଦେଖିଥିବା ଯେତେ ନାଟକ ଦୈତାନା ଭିଲିଆନ କରିଛନ୍ତି, ଦୈତାନା ମାନେ ଭିଲିଆନ ତ ଏକ୍ସଟ୍ରା କ୍ୟାରେକ୍ଟର ବହୁତ ବଢ଼ିଆ କରନ୍ତି, କିନ୍ତୁ ବେଷ୍ଟ ଭିଲିଆନ କରିଛନ୍ତି ଅରୁଣା ମଇଁଷି ରହିଛି।
କୋଉ ପାର୍ଟି ନାଟକ ଥିଲା? ତାରିଣୀ।
ତାରିଣୀ।
ଅରୁଣା ମଇଁଷି।
ସେ ଭିଲିଆନ ଦୈତାନାଙ୍କ ଜୀବନ ମୁଁ ତ ବହୁତ ଥର କହିବ ନା, ସେ ଭିଲିଆନ ମୁଁ ଦେଖୁନି। ମାନେ ସେ ଗୋଟେ ଆସନ୍ତି, ମାନେ ଗୋଟେ ଆସି ସମସ୍ତେ ଗଲା ପରେ ସେତେବେଳେ ଯେଉଁ ସ୍ପଟ୍ ଲାଇଟ୍ ସବୁ ପଡ଼ୁଥିଲା, ପୁରା ମାନେ ଇଏ କରି ମାନେ କ୍ଲୋଜ୍ କରି ତାକୁ ଦେଖାଏ, ସେ ଅନେଇ ପ୍ରଥମ ରୋରୁ ଲୋକ ଅନେଇ ଅନେଇକି ଯିବ ପୁରା ଶେଷ ରୋ ପର୍ଯ୍ୟନ୍ତ ଅନେଇବେ, ସେ ହ୍ୱାଇଟ୍ ଚଷମା ଭିତରେ ଟେରିଫିକ୍ ଲାଗୁଥିବ, ଭୟଙ୍କର ଲାଗୁଥିବ, ଛୁଆ ଆମେ ସବୁ ଡରି ଯାଉ ସେତେବେଳେ ସବୁ।
ପ୍ରକୃତ।
ତାଙ୍କ ଭଳିଆ ଭିଲିଆନ।
ଯେତେ ଭିଲିଆନ କରିଛନ୍ତି।
ଲିଜେଣ୍ଡ, ସେଥିପାଇଁ ତ ଯାତ୍ରା ଟାଇଗର ଉପାଧିରେ ସେ ଘୋଷିତ ନା ନିହାତି ଭାବରେ। ଆଉ ତାଙ୍କର ତ ଅନେକ ସାରା ନାଟକ ମଧ୍ୟ। କେବେ ଦୈତାନଙ୍କ ସହ ଗୋଟେ ଟିମ୍ରେ କାମ କରିଛ ଭାଇ ତମେ?
କ'ଣ?
କୋଣାର୍କରେ।
2 ବର୍ଷ କୋଣାର୍କ କରିଥିଲୁ।
କୋଣାର୍କରେ ସେତେବେଳେ ଦୈତାନା ଏଣ୍ଟ୍ରି କରିସାରିଲେଣି ନା?
ହଁ, ଗୋଟେ ବର୍ଷ ଆସିଲୁ ସେଇ ବର୍ଷ ସମସ୍ତେ ଆସିଲୁ ସେଇ ବର୍ଷ।
ସେଇ ବର୍ଷ ଆସିଲୁ। ମୁଁ ସେଇ ବର୍ଷ ସମସ୍ତେ
ମାନେ ଦୈତାନା ତମେ ଏକା ସାଙ୍ଗରେ ଏଣ୍ଟ୍ରି କଲ?
ସବୁ ଏକା ବେଳେ କୋଣାର୍କ ଆସିଲୁ।
ସେଇ ସମୟରେ କୋଣାର୍କର କ'ଣ ନାଟକ? କାର୍ଗିଲ ଜଳୁଛି?
ନାଇଁ, ସେ ବର୍ଷ ହେଲା କାର୍ଗିଲ ଜଳୁଛି, ବନ୍ଦିଆମି ଗାନ୍ଧୀ ଛକରେ, ବିଧବା ସାବିତ୍ରୀ।
ବିଧବା ସାବିତ୍ରୀ।
ନାଇଁ କି?
ବିଧବା ସାବିତ୍ରୀ, ତିନୋଟି ନାଟକ।
ହଁ, ହଁ, ମୁଁ ତିନିଟା ନାଟକ ଛୋଟ ଛୋଟ ପାଠ।
ବୋଧେ 99 ନା?
99।
99 କଥା ନା?
99।
ଆଚ୍ଛା।
ନନା ଆସିଲେ ବାଣେଶ୍ୱରରୁ ଫାଷ୍ଟ ସେଠିକି ଆଉ।
ହଁ।
ହଁ, ଆଉ ତା ପୂର୍ବରୁ ହଉଥିଲା ତାଙ୍କର କେନ୍ଦ୍ରାପଡ଼ା ବାବା, ନଈ ପାଣି। କେନ୍ଦ୍ରାପଡ଼ା ଝିଅ।
କେନ୍ଦ୍ରାପଡ଼ାର ଝିଅ।
ଦୂରଦର୍ଶନ ଭୁବନେଶ୍ୱର, ସକାଳ ସିନ୍ଦୁର ସଂଯୋଗ ନାହିଁ।
ନଈ ପାଣି ନଈ ବିଜା।
ଜହ୍ନ ଆସୁଛି ନା?
ସେଟା ପରେ ହେଲା।
ପରେ ତାପରେ ହେଲା। ପରେ ହେଲା ସବୁ।
ଭାଇ ମଧ୍ୟ ବହୁତ ପୁରୁଣା ଯାତ୍ରା ପ୍ରେମୀ। ବହୁତ
ଯାତ୍ରା ଇତିହାସ ତା ପାଖରେ ଅଛି, ଯାତ୍ରା ଇତିହାସ ଅଛି ପରିମିତି ପାଖରେ ପୁରା। ଯାତ୍ରା ଇତିହାସ କହିଲେ କହିଦେବ ସେ ସବୁ।
ସେ ସେଠୁ ମାର୍କ କରୁଛି ଆମକୁ, ସେଠୁ ସେ ମାର୍କ କରୁଛି ଟୋଟାଲ।
କୋଣାର୍କ ମାନେ ତମେ ପ୍ରଥମେ ନାୟକ ଭୂମିକାରେ କୋଉ ଟିମ୍ରେ ଆକ୍ଟିଂ କରିବାର ସୁଯୋଗ ପାଇଲ ଭାଇ?
ଛୋଟ ପାଟି ନାଇଁ, ତାରି ନାଇଁ, ସେ ଯେଉଁ ମହାବୀର ଗଣନାଟ୍ୟ ଥିଲା, ମଡର୍ନ ପରେ ମୁଁ ଗଲି ମହାବୀର।
ପ୍ରଥମେ ମଡର୍ନ ଅପେରା ତ ଆମେ ଶୁଣିଛୁ ଇଣ୍ଟରଭ୍ୟୁରେ।
ହଁ, ମୁଁ ଯେତେବେଳେ ଭିଲିଆନ କରୁଥିଲି।
ଭିଲିଆନ?
ଏ ବାବାରେ, ମୁଁ ଚାଲି ଅଲଗା ସେତେବେଳେ, ଏ ଏତେ ତମ ବାଳ, ସେ ପୁରା ଖରା ଦିନରେ ବି ମାନେ ସେ ବ୍ଲେଜର ପିନ୍ଧି।
ହେୟାର ଷ୍ଟାଇଲ କେମିତି କ'ଣ ଚେଞ୍ଜ ହେଇଗଲା?
କହିବି, ତାର ବି ଇତିହାସ ଅଛି।
ଆଚ୍ଛା ଆଚ୍ଛା
ତାର ବି ଇତିହାସ ଅଛି, ତାର ବି ନିଶ କଟା ଇତିହାସ ବି ଅଛି।
ନିଶ ବି ରଖୁଥିଲ?
ଦେଖି, ଗୋଟେ ନଈ ସେପାରି କନେ ଗୋଟେ ନାଟକ ଅଛି, ମୁଁ ନିଶ ରଖିଛି।
ମୁଁ ଭାବିଲି ଆର୍ଟିଫିସିଆଲ।
ସୁଭାଷ ସାଇ ନଈ ପାଣି ଏ ଯୋଉ କଣ?
ନଈ ସେପାରି।
ନଈ ସେପାରି କନଗରୀ, ହଁ।
ଆୱାର୍ଡ ପାଇଲା କଣ ସେଇ ନାଟକରେ?
ହଁ।
ହଁ, ତାପରେ ଆମେ କୋଣାର୍କରେ ଦେଖା ହେଇଗଲୁ ଆଉ କଣ। ହଁ, ମୁଁ ତ ଦେଖିଥିଲି, ମୁଁ ତ ତାଙ୍କୁ ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିବି କଣ, ମୁଁ ତାଙ୍କୁ ମୁଣ୍ଡିଆ ମାରିଦେଲି। ତାଙ୍କୁ ଦେଖିକି ଅନୁକରଣ କଲି, ଯାହା ବର୍ତ୍ତମାନ ଯୋଉଟା କାମରେ ଲାଗୁଛି ସବୁ।
ଭାଇ, ଏତେ ସବୁ ଯେମିତି ଆଜି ଗୋଟେ ଉଚ୍ଚ ଆସନରେ ଯାତ୍ରାର ଯେଉଁ ଆଗଧାଡ଼ିର କଳାକାର ଅଛନ୍ତି, ତନ୍ମଧ୍ୟରେ ତମେ ମଧ୍ୟ ବସିଛ ସେ ଆସନରେ, ତ ଏଇ ଯେଉଁ ସଫଳତାର ଶ୍ରେୟ କିଏ ପାଇବେ ଭାଇ, ସ୍ପେଶାଲ କ୍ରେଡିଟ୍?
ମୋର ଜଣେ ବନ୍ଧୁ ଯିଏକି ମୋତେ ଯାତ୍ରାକୁ ପଠେଇଲେ।
କ'ଣ ତାଙ୍କ ନାଁ?
ସଚି ସାହୁ।
କୋଉଠି ତାଙ୍କ ଘର?
ଘରଟା ହେଉଛି ଭଦ୍ରକ ଧାମନଗର ସଦ। ସେ ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ଚାକିରି କରିଛନ୍ତି। ହଁ, ଜଣେ ଇଞ୍ଜିନିୟର ସିଏ, ସେ ଜଣେ ଡ୍ରାମା ଡିରେକ୍ଟର ବି। ସିଏ ମୋର ଏଇ ଯେଉଁ ନାଟକ ଭଲ ପାଇବା, ଏକ ଅଭିନୟକୁ ଭଲ ପାଇବା, ଏଇ ଦେଖିକି ସେ ମୋତେ କହିଥିଲେ, ତୁ ଯାତ୍ରାକୁ ପଳା, ଯାତ୍ରା। ଯେଉଁ ବନ୍ଧୁ ପ୍ରଥମେ ଯାତ୍ରାକୁ ଛାଡ଼ିଲେ।
ରାଉରକେଲା ନାଇଁ?
ରାଉରକେଲାର ହେଲା କି। ମାନେ ସମସ୍ତ ଶ୍ରେୟ ଏବେ ବି, ମାନେ ବହୁତ ଦିନ ପରେ ମୁଁ ଆର ବର୍ଷ ତାଙ୍କ ଫଟୋ ପୋଷ୍ଟ କରିଥିଲି ଗୋଟେ ଜାଗାରେ ବସିକି ଦେଖାହେଲେ, ଭଦ୍ରକରେ ଚା ପିଉଥିଲୁ ତାଙ୍କ ଦୋକାନରେ, ସେଇଠି ବସିକି ଫଟୋ ପୋଷ୍ଟ କରିଥିଲି। ଯେ ସେଇ ମୋତେ ଇନ୍ସପାୟାର କରିଥିଲେ, ତୁ ଯାତ୍ରାକୁ ଯା, ଯାତ୍ରା ଭଲ ଯାତ୍ରା କରିବ ଲାଗି। ସେ ତାର ତ ଅନେକ ଘାତ ପ୍ରତିଘାତ ଆସିଛି, ଖଟିଛି, ଯାଇଛି, ଇଏ କିଛି କିଛି ତା ଭିତରେ ବହୁତ ଘଟଣା କିଛି ଘଟିଛି। ହଁ, କିନ୍ତୁ ସେ ବନ୍ଧୁକୁ ମୁଁ କେବେ ଜୀବନରେ ଭୁଲି ପାରିବିନି ଲାଗି।
ଛାତ ଉପରକୁ ଚଢ଼ିଗଲା ପରେ ଯିଏ ସିଡ଼ିକୁ ଭୁଲିଯାଏ, ସିଏ ହେଉଛି ସ୍ୱାର୍ଥପର।
ସ୍ୱାର୍ଥପର ଏଟା ମାନେ ଅମଣିଷ ଯେ ସିଏ ମଣିଷ ଜନ୍ମ ହେବା କଥା ନୁହେଁ। ହଁ, ଯାହା ଭିତରେ ମଣିଷ ପଣିଆ ନାହିଁ, ହଁ, ତେଣୁ ସିଏ ଅମଣିଷ। କେବେ ମୋ ପଛକୁ ତ ମୁଁ କୌଣସି ମୁହୂର୍ତ୍ତ ମୁଁ ସିନ୍ କଲାବେଳେ ମୋ ପଛକୁ ମନେ ପକାଏ।
ଅତୀତକୁ ଯିଏ ମନେ ରଖେ, ରାଇଟ୍।
ଏବେ ବି ନାଟକର କୌଣସି ସିନ୍ କଲାବେଳେ ମୋ ପଛକୁ ମୁଁ ମନେ ପକାଏ। ମୋ ପଛକୁ ମନେ ନ ପକାଇଲେ ମୁଁ କାନ୍ଦି ପାରିବି ନାହିଁ।
କେତେ ବଡ଼
ମୁଁ ଯେକୌଣସି ଚରିତ୍ର ଅଭିନୟ କରୁଥିଲେ ମୋ ପଛକୁ ମନେ ପକାଇ ମୁଁ କାନ୍ଦେ।
ଗୋଟେ lesson। ମାନେ ପଛ ମାନେ ନିଜ ରିଅଲ ଲାଇଫରେ ଘଟିଥିବା incident ନା ନାଟକରେ ଘଟିଥିବା ଇନସିଡେଣ୍ଟ?
ହଁ, ମୋ ପଛରେ ଘଟି ମୋ ପଛରେ ଘଟି ଯାଇଥିବା ଘଟଣା, ଦୁର୍ଘଟଣା। ମୁଁ ଦିନେ ଖାଇବାକୁ ପାଉନଥିଲି, ମୋ ବାପା ଦିନେ ମୋତେ ଘରେ ପୁରେଇ ଦେଉନଥିଲା, ଏଇ ଯେଉଁ ଘଟଣା ସବୁ, ଏଇ ସୁବାସ ଭେଗା ଛତରା, ସୁବାସ ବାବୁ, ଏବେ ପର୍ଟିକୁଲାର ଲୋକ ସାର୍ କହୁଛନ୍ତି।
ଆମେ ଇଣ୍ଟରଭ୍ୟୁରେ ମଧ୍ୟ ଗୋଟେ ଓଟିଭିରେ ଗୋଟେ ଭାଇଙ୍କର ଇଣ୍ଟରଭ୍ୟୁ ଥିଲା, ମୁଁ ଶୁଣିଥିଲି, ଏକ୍ଜାକ୍ଟଲି ଏଇ କଥା କହିଥିଲେ। ସୁବାସ ବାବୁ ଆଉ ଘର ପାଖରୁ ଯେତେବେଳେ ତେଣୁ ଚାନ୍ଦବାଲିର ଚାନ୍ଦ ନାମରେ ଦୁଇଟି ତିନୋଟି ଚେହେରା ଆସେ, ଟିକି ଅପା ଭାଇଙ୍କର, ବିନୋଦ ଭାଇ, ଏମିତି ସବୁ ଇଣ୍ଟରଭ୍ୟୁରେ ଆମେ କହିଥିଲେ ମଧ୍ୟ, ସେ ଓଟିଭିରେ ମଧ୍ୟ ଦେଖିଥିଲୁ। ସେଇ ସବୁ ପୁରୁଣା କଥା ମନେ ପଡ଼ିଲେ ଆଜି ଜଣେ ସୁପରଷ୍ଟାରଙ୍କର ଅତୀତ ଖୁସି ଲାଗେ।
ଉର୍ବର ମାଟିଟା, ଚାନ୍ଦବାଲି ମାଟିଟା ଗୋଟେ ଉର୍ବର ମାଟି।
ହଁ, ସେ କ'ଣ ହେଇଛି କି, ମାନେ ଉର୍ବର ମାଟି ମାନେ ଇଏ ହେଇଛି, କ'ଣ ହେଇଛି କି, ଏ ଯେ ୟୁରିଆଟା କ'ଣ ଲୁଣିଆ ନୁହେଁ କି? ଏଟା ମାନେ ବେ ଅଫ୍ ବେଙ୍ଗଲ ପାଖଟା, ବଙ୍ଗୋପସାଗର ଲୁଣିଆ ପାଣି ଆସୁଛି, ଏପଟ ବୈତରଣୀ ପଟୁ ମାଟି ଯାଇଛି, ତା ୟୁରିଆ ମିଶି ଯାଇଛି, ହେଲା କି? ଏ ସମ୍ପୂର୍ଣ୍ଣ ଉବୁରିଆ କହୁଛି।
ପ୍ରାକୃତିକ କାହାଣୀ, କିନ୍ତୁ ସାଂସ୍କୃତିକ କାହାଣୀ ହେଉଛି ସେଠି ଆଗରୁ ବହୁତ ଗୁରୁ ଥିଲେ। ବହୁତ ଗୁରୁ ହେଉଛନ୍ତି ଭଦ୍ରକ ବାଲେଶ୍ୱର ଭିତରେ। ଗୁରୁ ଯେଉଁମାନେ ବେଶୀ ଷ୍ଟୁଡେଣ୍ଟ, ଦୈତା ନନା କୁହନ୍ତୁ, ଆମର ଏପଟେ ଏପଟେ ସୁରେଶ ନନା, ଦୈତା ନନା, ଦାମ ନନା, ଭଲ ମନ୍ଦ, ଇଏ ଗୋଟେ ଗ୍ରୁପ।
କଳାର ମାଟି। ଭଦ୍ରକ, ବାଲେଶ୍ୱର ତ।
ଏପଟେ ଇଏ ଗୋଟେ ଗ୍ରୁପ। ମାନେ ଯେମିତି ବେଶୀ ଗୁରୁ ଥିଲେ ସେଇଠି, ସେଥିପାଇଁ ବେଶୀ ଭଲ ଶିଷ୍ୟ ସେଠି ଉତୁରୁଛନ୍ତି।
ଭାଇ, ଏକ୍ଜାକ୍ଟ ଗାଁ ନାଁ କ'ଣ, ମାନେ ନେଟିଭ ପ୍ଲେସ୍?
100%।
ଆମ ଗାଁ ନାଁ ଜୋରନ୍ଦା।
ଆଜ୍ଞା। ଜୋରନ୍ଦା।
ମତ ଜୋରନ୍ଦା।
ମତ ଜୋରନ୍ଦା ନା, ଆଉ ଗୋଟେ ଢେଙ୍କାନାଳ ଜୋରନ୍ଦା ବି ଅଛି ନା, କିନ୍ତୁ ସେ ଭଦ୍ରକ ଜୋରନ୍ଦା ନା, ମତ ଜୋରନ୍ଦା।
ମତରୁ କେତେ ବାଟ ସୁବାସ ସେ ଘର?
ଭଦ୍ରକରୁ 40 କିଲୋମିଟର।
ମତରୁ?
ମତରୁ 2 କିଲୋମିଟର।
2 କିଲୋମିଟର
ମାତ୍ର। ହଁ, ଆମର ନଳଗୋହିରିଆ ବୋଧେ ଅଛି ନା ସେ ଗାଁ ପାଖାପାଖି ଗୋଟେ?
ହଁ,
ତମ ଗାଁ ଆମର ସେଠି ପାଟି ପଡ଼ିଲା ବୋଧେ, ମୁଁ ଯାଇଥିଲି ସେଇ ସବୁ।
ହଁ।
ଯାହା ହଉ।
ଇଷ୍ଟର୍ନ ବାଡ଼ି ପଡ଼ିଥିଲା ଯୋଉ।
ଇଷ୍ଟର୍ନ ରେଡ୍ରେ ମୁଁ ଥାଏ ସେତେବେଳେ। ନାଇଁ, ଖୁସି ଲାଗେ। ଆଉ ତମ ଅଞ୍ଚଳର ବହୁତ ସାରା ସବସ୍କ୍ରାଇବର ମଧ୍ୟ ଅଛନ୍ତି। ତେଣୁ ଆମେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ସ୍ପେଶାଲି ତମ ଅଞ୍ଚଳର ଯେଉଁ ପ୍ରଶଂସକ ଅଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ ମୋ ଚ୍ୟାନେଲ ମାଧ୍ୟମରେ?
ମୋ ଅଞ୍ଚଳକୁ ନେଇକି ମୁଁ ଗର୍ବ କରେ। ମୋ ମାଟି, ମୋ ପାଣି, ମୋ ପବନ ସବୁ ପରେ ଯେ ମୁଁ ଯେଉଁ ମାଟିରୁ ମାନେ ଜନ୍ମ ହେଇଛି, ଯେଉଁ ମାଟିରୁ ମୁଁ ଆଣ୍ଠେଇଛି, ଯେଉଁ ମାଟିରେ ବଢ଼ିଛି, ଯେଉଁମାନଙ୍କର ସ୍ନେହ ମମତା ମୋ ଉପରେ ଅଛି, ଯେଉଁମାନେ ମୋତେ ଘୃଣା ବି କରନ୍ତି, ସେମାନଙ୍କୁ ବି, ସେମାନଙ୍କ ପାଇଁ ମୁଁ ବି ଗୋଟେ ଉଦାହରଣ। ଏ କାଲି ସକାଳେ ଆମେ ସୁଭାଷକୁ ଇୟା କହୁଥିଲେ, ସୁଭାଷ ଆସି ଏଇ ଜାଗାରେ ପହଞ୍ଚିଲା, ହେଲା କି? ମୁଁ ସମସ୍ତଙ୍କୁ ଉଦାହରଣ ଦିଏ, ମୁଁ ବ୍ୟସ୍ତ ହେବନି, ଇଏ ଲାଇନ୍ରେ ବହୁତ କଷ୍ଟ ଅଛି, ଇଏ ଅଛି, ହେଲେ ତାକୁ ସହିବାକୁ ପଡ଼ିବ, ଇଏ କରିବ। ମୋ ସାମ୍ନାରେ କିଏ ଗୋଟେ ବଦମାସ କରିବ, ତୁ ଏମିତି କରନା, ଏ ଲାଇନ୍ଟା ଇୟା ନୁହଁ, ଏ ଲାଇନ୍ ଏଇଆ ହେଲା, ଏମିତି କହୁଛି, ମାନେ କୁହନ୍ତୁ। ସିଏ କହିଦେଲା, ତା ସହିତ ତା ପାଟର ବସିକି କହିଦେଲା, ତୋର କ୍ଷତି କ'ଣ ହେଇଗଲା? ତୁ ତ ତୋ ଜାଗାରେ ଠିକ୍ ଅଛୁ। ଯେ ମୁଁ ତ ଯାତ୍ରାକୁ ଆସିଲି, ଗୋଟେ କଞ୍ଚା କଥା ମୁଁ କହୁଛି ଯେ ସମସ୍ତେ କୁହନ୍ତି ଯାତ୍ରାର 99 ଭାଗ ଖରାପ ଆଉ ଗୋଟିଏ ଭାଗ ଭଲ।
କ'ଣ ସେ ଭଲ ଆଉ କ'ଣ ଖରାପ?
କ'ଣ ସେ ଖରାପ? ମୁଁ ତାକୁ ସବୁ ଷ୍ଟଡ଼ି କଲି, ଆରେ କ'ଣ ଖରାପ କ'ଣ ଭଲ? ମୁଁ ତ ଯାତ୍ରା କରୁଛି, ମାଲିକ ପଇସା ଦେଉଛି, ନେଉଛି, କ'ଣ ଖରାପ?
ଯଦି ସେ କହିବେ ଯେ ଯାତ୍ରା ପାର୍ଟି ଝିଅଙ୍କର ଚରିତ୍ର ନାହିଁ, ମୁଁ ଗୋଟେ କଥା କହୁଛି, ଚରିତ୍ର ନାହିଁ, କିନ୍ତୁ ଆଜି ମୁଁ ଓପନଲି କହୁଛି, ମୋ ଭଉଣୀକୁ ଯେତେବେଳେ କଲେଜ ଯାଉଛି, ମୁଁ ତାକୁ ସିକ୍ୟୁରିଟି ଗାର୍ଡ଼ ପଠେଇ ନେଇ ତା ସହିତ। ମୋ ଭଉଣୀ ଏକା ଏକା କଲେଜ ଯାଉଛି, କଲେଜରୁ ଆସୁଛି। କିନ୍ତୁ ଯାତ୍ରା ପାର୍ଟି ଝିଅଟେ ରୁମ୍ରୁ ବଜାରକୁ ଗଲାବେଳେ ତା ସାଙ୍ଗରେ ଗୋଟେ ମ୍ୟାନେଜର ଯାଉଛି, ଆଉ ଜଣେ ୱାଚମ୍ୟାନ୍ ବି ତା ସାଙ୍ଗେ ଅଛି, ତାକୁ ନେଇକି ଯାଉଛି। ସେ ଝାଡ଼ା ଗଲା, ପ୍ରୋଟେକ୍ସନ୍। ଯାତ୍ରା ପାର୍ଟି ମାଲିକଟି ତାକୁ ସେତିକି ସୁରକ୍ଷା ଦେଇଛି। ସେ କେଉଁଠି ଝାଡ଼ା ଗଲା, ଆଉ ଜଣେ ଦୁଇ ଜଣ ଲୋକ ତାକୁ ଜଗିକି ଅଛନ୍ତି ଏବଂ ଆମ ଝିଅ ଝାଡ଼ା ହେଇଛି ଯାଇଛି। ତାପରେ ବି ଯଦି ଝିଅ କାହାକୁ ଭଲ ପାଇଲା, ଆମେ କାହିଁ ଖରାପ? ଆମ ଘର ଝିଅଟା କ'ଣ ଭଲ ପାଇ କାହାକୁ ବାହା ହେଉନି? କ'ଣ ସେ ମାଷ୍ଟର କ'ଣ ବାହା, ମାନେ ମାଷ୍ଟ୍ରିଆଣୀ କ'ଣ ପରସ୍ପର ଭଲ ପାଇ ବାହା ହେଉନାହାନ୍ତି? କେଉଁଠି ସେମ୍ ପ୍ରଫେସନରେ ଥିବା ଲୋକ କ'ଣ ବାହା ହେଉନାହାନ୍ତି? ୟାକୁ ତୁମେ କାହିଁ ଖରାପ କହୁଛ?
ଖାଲି ଯାତ୍ରା ପ୍ରତି ବି ଲୋକଙ୍କର କିଛି, ଏ ଯାତ୍ରା ବାଲା, ଏ ଯାତ୍ରା ବାଲା, ପାନ ଦୋକାନ, ଏ ଯାତ୍ରା କରୁଛ, ସେଠି ଯାତ୍ରା କରୁଛ, କ'ଣ ଆମେ ବଞ୍ଚିବୁନି?
ଏଇଥିପାଇଁ
ଆମେ ତ ବଞ୍ଚିବା ପାଇଁ ଆମେ ତ ପରିଶ୍ରମ କରୁଛୁ, ଆମେ ତ ଚୋରି କରୁନୁ।
କିନ୍ତୁ ମୋତେ ଫିଲ୍ ହୁଏ ଆଜିକା ଡେଟ୍ରେ ଯାତ୍ରା ପ୍ରତି ସମସ୍ତଙ୍କ ଗୋଟେ ଆଫେକ୍ସନ୍ ବଢ଼ିଗଲାଣି। ଉଚ୍ଚ ଶିକ୍ଷିତମାନେ ମଧ୍ୟ ଯାତ୍ରା ଭିମୁଖୀ ହେଉଛନ୍ତି। ବହୁତ ସାରା ଭଲ ପାଇବା, ତାର ଅନେକ ସାରା ଉଦାହରଣ, ଯେମିତି ଆମକୁ ଆଜି ପରମିତ ଭାଇ ଡାକି ଇନଭାଇଟ୍ କରିକି ବସିଛନ୍ତି। ପ୍ରାୟ ଆମେ ହାୟର ଏଜୁକେଟେଡ୍ ଫ୍ୟାମିଲି ସହିତ ମଧ୍ୟ ମିଟ୍ କରିଛୁ ଆଉ ବହୁତ ଭଲ ଥାଏ, ସେମାନଙ୍କର ଭଲ ପାଇବା ଆମକୁ ଜଣାନ୍ତି ପ୍ରାୟ। ଦେଖନ୍ତୁ, ମାନେ ଚଳଚ୍ଚିତ୍ରକୁ ଆମେ ଯଦି ଯାତ୍ରା ସହିତ କମ୍ପେୟାର କରିବା, ଆମେ କେଉଁ ଜିନିଷକୁ ତ ଖରାପ କହିବାନି, ତଥାପି ଯାତ୍ରା କଳାକାର ତ ଆଜି ବହୁତ ଉପରେ ନା ଭାଇ? କ'ଣ କହିବା ପାଇଁ ଚାହିଁବ?
ହଁ, ବହୁତ ଉପରେ। ମୁଁ ତ କହିବି, ମନୋରଞ୍ଜନର ପ୍ରଥମ ମିଡ଼ିଆ ଯାତ୍ରା ଥିଲା, ଯାତ୍ରା ଥିଲା, ଏବେ ବି ଅଛି। ସେ ଚଳଚ୍ଚିତ୍ର ହଉ, ସେ ଆମ ଯେଉଁ ସିରିଏଲ୍ ହଉ, ଯିଏ ବି ହଉ ନା କାହିଁକି, ସେମାନେ ପ୍ରଥମେ ଯାତ୍ରାକୁ ଅନୁକରଣ କରିକି ତାପରେ ଯାଇଛନ୍ତି। ଅଭିନୟ ସମାନ, କେବଳ ପରିବେଷଣ କରିବାର ଶୈଳୀ ହେଉଛି ଅଲଗା। ତେଣୁ ସେ ପ୍ରଥମେ ଯଦି କିଛି
ଅଭିନୟ ସମାନ। ସିନେମାରେ ଯାହା ଅଭିନୟ, ଯାତ୍ରାରେ ସେ ପାଲାରେ ବି ସେଇ ଖାଇବାଟାକୁ ଖାଇବା ଦେଖେଇବେ।
ଯେତେବେଳେ ଅଲଗା।
ପରିବେଷଣର ଶୈଳୀ ଅଲଗା।
ଯେତେବେଳେ କୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନଥିଲା, ଯେତେବେଳେ ସୋସିଆଲ ମିଡ଼ିଆ ନଥିଲା, ସେତେବେଳେ କଳାକାରଟେ ସେ ଅଭିନୟ କେମିତି ଜାଣୁଥିଲା, କେମିତି ଶିଖୁଥିଲା, କେଉଁଠୁ? ସେ ଯାତ୍ରାକୁ ଦେଖି। ମୁଁ ତାକୁ ଜୋର ଦେଇ କହିବି, ମୁଁ ଜୋର ଦେଇ କହିବି, ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେତେ ବଛା ବଛା ଅଭିନେତା ଅଭିନେତ୍ରୀ ସବୁ ଅଛନ୍ତି, ସେମାନେ ଯାତ୍ରାରୁ ଇନ୍ସପାୟାର ହେଇକି ସେମାନେ ଅଭିନେତା ଅଭିନେତ୍ରୀ ହେଇଛନ୍ତି।
ସଜେଇ।